ଦିନ ପରେ ନୂଆ ବର୍ଷ ଆସିବାକୁ ଯାଉଛି। ଜାନୁଆରୀ 1 ବା ନୂଆ ବର୍ଷ ପୂର୍ବରୁ ଏବେ ବିବାଦ ଦେଖିବାକୁ ମିଳିଛି। ନୂଆ ବିବାଦ ସାମ୍ନାରେ ଆସି ଛିଡ଼ା ହେଇଛି। ସେ ବିବାଦଟି ହେଉଛି ଶ୍ରୀମନ୍ଦିରର ଦ୍ୱାରଫିଟାକୁ ନେଇକି। ଏବଂ କିଛି ବର୍ଷ ଧରି ଏ ପରମ୍ପରା ଦେଖି ଆସୁଛନ୍ତି ଆପଣମାନେ କି ନୂଆ ବର୍ଷ ଆସିବା ପୂର୍ବରୁ, ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ପହଡ଼ ଜଲ୍ଦି ପଡ଼ିଥାଏ ଏବଂ ଦ୍ୱାର ମଧ୍ୟ ଜଲ୍ଦି ଫିଟା ଯାଇଥାଏ। ସେ ପରମ୍ପରା ଏଥର ଅବ୍ୟାହତ ରହିବ ନା ସେଥିରେ ଏକ ବିଚ୍ୟୁତି ଆମେ ଦେଖିବାକୁ ପାଇବା, ଯାହାକୁ ନେଇକି ଗତକାଲିଠୁ ଏ ପ୍ରସଙ୍ଗଟି ବେଶ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆରେ ମଧ୍ୟ ଆପଣମାନେ ୟାକୁ ନେଇକି ଅନେକ କମେଣ୍ଟ ଦେଉଛନ୍ତି। କିନ୍ତୁ ବାସ୍ତବରେ ୟାକୁ ବିଚାର କରିବାର ଆବଶ୍ୟକତା ରହୁଛି କି ଯାହାକୁ ନେଇକି, ଯେଉଁ ବିବାଦକୁ ନେଇକି ଏବେ ଚିଠି ଲେଖିଲା ପରେ ପରିଚାଳନା କମିଟିର ସଦସ୍ୟ ମହେଶ ଚନ୍ଦ୍ର ସାହୁ, ଏ ବିବାଦଟି ଏବେ ତାଜା ହେଇଛି ବା ମୁଣ୍ଡ ଟେକିଛି ବୋଲି କହିପାରିବା। ପ୍ରତ୍ୟେକ ବର୍ଷ ଏ ପରମ୍ପରାରେ ପରିଣତ ହେଇଗଲାଣି। ଆପଣମାନେ ଦେଖୁଛନ୍ତି କି କେମିତି ନୂଆବର୍ଷ ଆସିବା ପୂର୍ବରୁ ଡିସେମ୍ବର 31 ତାରିଖରେ ପହଡ଼ ଜଲ୍ଦି ପଡ଼ିବ, ପ୍ରଭୁଙ୍କର ନୀତିକାନ୍ତି ଜଲ୍ଦି ହେବ ଏବଂ ଜଲ୍ଦି ପହଡ଼ ଖୋଲା ଯାଇଥାଏ, କାରଣ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସିଥାନ୍ତି ନୂଆବର୍ଷରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯେହେତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଶୃଙ୍ଖଳିତ ଦର୍ଶନ, ସେଥିପାଇଁ ପରମ୍ପରା ଦେଖି ଆସୁଛୁ, ଲଗାତାର ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ୟାକୁ ନେଇକି ଦୁଇ ଭାଗ ସମସ୍ତେ କି ବାସ୍ତବରେ ପରମ୍ପରା କାହିଁକି ଭଙ୍ଗା ଯାଉଛି, ଯେଉଁ ନୀତିକାନ୍ତି ପ୍ରଭୁଙ୍କର ରହିଛି ସେ ନୀତିକାନ୍ତିରେ କାହିଁକି ପରିବର୍ତ୍ତନ କରାଯାଉଛି? ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ଏବଂ ସନାତନ ଧର୍ମର ଯେଉଁ ପରମ୍ପରା ରହିଛି, ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସିଏ ସେଥିରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷର ଆବଶ୍ୟକତା କୋଉଠୁ ରହୁଛି ବା ତାକୁ ନେଇକି ଆମେ କାହିଁକି ଆମର ନୀତିକାନ୍ତି ପରିବର୍ତ୍ତନ କରିବା? ନା ଇଏ ଓଡ଼ିଆ ନବବର୍ଷ, ନା ଇଏ ହିନ୍ଦୁ ନବବର୍ଷ, ତାକୁ ନେଇକି ଏବେ ନୂଆ ବିବାଦ ଦେଖିବାକୁ ମିଳିଛି। କିନ୍ତୁ ବଡ଼ ପ୍ରଶ୍ନ ଏଇଆ କି ଚଳିତ ଥର ଯେହେତୁ ଆଉ 3 ଦିନ ପରେ ନୂଆବର୍ଷ ଆସୁଛି ଏବଂ ୟାକୁ ନେଇକି ଏବେ ବିବାଦ ମୁଣ୍ଡ ଟେକିଛି, ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ ଯେତେବେଳେ ଚିଠି ଲେଖୁଛନ୍ତି ଏବଂ ଗଜପତି ମହାରାଜ, ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି କି କମ୍ ସେ କମ୍ ଇଏ ପରମ୍ପରା ଆଉ ନ ଚାଲୁ, ପ୍ରଭୁଙ୍କର ଯେଉଁ ପରମ୍ପରା, ଯେଉଁ ନୀତିକାନ୍ତି ରହିଛି ଏବଂ ଏମିତି ବି ଏବେ ପହିଲି ଭୋଗର ଚାଲିଛି ନୀତି, ତ ପ୍ରଭୁ ଜଲ୍ଦି ଉଠୁଛନ୍ତି ସକାଳୁ, ତାପରେ ବି ଆସିଲେ ଭକ୍ତମାନେ ଦର୍ଶନ କରିପାରିବେ। ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଅକ୍ଷୁଣ୍ଣ ରହୁ ପ୍ରଭୁଙ୍କର। ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ପାଇଁ ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି, ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି ତାକୁ ପରିବର୍ତ୍ତନ ନ କରାଯାଉ, ଚିଠିରେ ଇଏ ଉଲ୍ଲେଖ କରୁଛନ୍ତି। ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଅନେକ ଲୋକଙ୍କର ଇଏ ଭାବାବେଗ ଥାଏ କି ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ଆଶୀର୍ବାଦ ନେଲେ ପ୍ରଭୁଙ୍କର ପୁରା ବର୍ଷ ତମାମ ଭଲରେ ଯିବ, ଏ ଆଶା, ଏ ଉଦ୍ଦେଶ୍ୟ ନେଇ ପ୍ରଭୁକୁ ଦର୍ଶନ କରିବା ପାଇଁ ଭକ୍ତଟି ଆସିଥାନ୍ତି। କିନ୍ତୁ ଏବେ ଏ ବିବାଦ ପରେ ପରିବର୍ତ୍ତନ ହେବ କି? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ନୀତିକାନ୍ତି ଯାହା ଥିଲା ପୂର୍ବରୁ, ପହିଲି ଭୋଗର ଯେଉଁ ନୀତିକାନ୍ତି ରହିଛି ସିଏ ହିଁ ଜାରି ରହିବ ନା ନୂଆବର୍ଷକୁ ଦୃଷ୍ଟିରେ ରଖି ଯେମିତି ନୂଆ ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ ନିଷ୍ପତ୍ତି ପାଳନ କରାଯିବ? ଇଏ ବଡ଼ ପ୍ରଶ୍ନ। ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖି ଦ୍ୱାର ଫିଟା ନୀତି କରାଯାଉଛି ଏବଂ ଶ୍ରୀମନ୍ଦିରର ଯେହେତୁ ପ୍ରସ୍ତୁତି ଜୋରଦାର ରହୁଛି, ପ୍ରବଳ ସଂଖ୍ୟାରେ ଭିଡ଼ ହେବ, ଭକ୍ତ ଆସିବେ, ତାକୁ ଦୃଷ୍ଟିରେ ରଖି ଇଏ ବ୍ୟାପକ ପରିବର୍ତ୍ତନ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି, ରୋଷ ହୋମ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ, ପହିଲି ଭୋଗ ଓ ସକାଳ ଧୂପ, ଏସବୁ କିଛି ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତମାନେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବି ବଡ଼ ପ୍ରସ୍ତୁତି କରିଛି। 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ କିଛି ବର୍ଷ ହେବ 31 ଅଧ ରାତିରୁ ଶ୍ରୀମନ୍ଦିର ଖୋଲାଯାଉଛି। ପ୍ରଭୁ ଠିକ୍ସେ ଶୋଇ ବି ପାରୁନାହାନ୍ତି। ପହଡ଼ ପଡ଼ିଲା ବେଳକୁ ରାତି 11, 11:30 ଏବଂ ତାପରେ 12ଟା 1 ପରେ ଯେତେବେଳେ ଦ୍ୱାର ଫିଟା ଯାଉଛି, ପ୍ରଭୁଙ୍କୁ ଶୋଇବା ପାଇଁ ସମୟ ବି ନାହିଁ। ଗୋଟେ ଘଣ୍ଟା 2 ଘଣ୍ଟା ଶୋଉଛନ୍ତି, ଯାହାକୁ ନେଇକି ଭକ୍ତଙ୍କ ଭିତରେ ବି ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥି ପ୍ରଦୀପ ନାୟକ, ସାମାଜିକ କର୍ମୀ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ପୁରୀରୁ ଆମ ସହିତ ଯୋଡ଼ି ହେବେ ଏବଂ ଖୁବ୍ ଶୀଘ୍ର ଫୋନ୍ ଲାଇନ୍ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଇଯିବେ ଶରଣାରବିନ୍ଦ ଓଝା, ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅତିଥି ପ୍ରଦୀପ ନାୟକ ଅଛନ୍ତି। ପ୍ରଥମେ ଆଲୋଚନା ତାଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, ପରେ ପରେ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ମଧ୍ୟ ଆସିବି। ପ୍ରଦୀପ ବାବୁ, ଆପଣଙ୍କର ମତ କ'ଣ ଏ ବିବାଦକୁ ନେଇକି? ବାସ୍ତବରେ ରାତି ଅଧରେ ଖୋଲିବାର ଆବଶ୍ୟକତା ରହୁଛି, ଇଏ ସେତିକି ଆବଶ୍ୟକ ଆମ ପାଇଁ ନା ଆପଣଙ୍କର ଦୃଷ୍ଟିକୋଣ କ'ଣ?
ନାଇଁ, ଆବଶ୍ୟକତାକୁ ନେଇକରି ଯେଉଁ ପଦକ୍ଷେପ ଆଗରୁ ନିଆଯାଇଛି ଯେ ଯେତେବେଳେ ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ, ସେ ନୂଆବର୍ଷ ହଉ କି ଯେଉଁଦିନ ହଉ, ସେ ଇଂରାଜୀ ହଉ କି ଓଡ଼ିଆ ହଉ, ଭାବାବେଗକୁ ଆମେ ସମ୍ମାନ ଦେବା ଦରକାର। ଏଇଟା ହେଉଛି ଆମ ଦେଶର ଆଇନ ଆଉ ପରମ୍ପରା। ତ ଲୋକମାନେ ଯେତେବେଳେ ସେ ଯେକୌଣସି ପାଇଁ ହଉ, ଯେତେବେଳେ ସେ ଆସୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, ସେଥିପ୍ରତି ପ୍ରଶାସନର ଲକ୍ଷ୍ୟ ରହିବା ଦରକାର ଯେ ଭିଡ଼ କମାଇବା ଦରକାର ଏବଂ ଲୋକମାନଙ୍କ ଭାବାବେଗକୁ ସମ୍ମାନ ଦେଇକରି ସେମାନେ କିଭଳି ସୁରୁଖୁରୁରେ ଯାଇ ଦର୍ଶନ କରିପାରିବେ ତାଙ୍କର ଦେବତାଙ୍କୁ, ସେ ସୁଯୋଗ ସୃଷ୍ଟି କରିବା ଦରକାର।
ଆଜ୍ଞା। ହୁଁ।
ଦେଖନ୍ତୁ, ମୁଁ ଭାବୁଛି ଯେ ଏମିତି କିଛି ନୀତି ନିୟମ କଡ଼ାକଡ଼ି ନାହିଁ ଜଗନ୍ନାଥ ମନ୍ଦିରରେ ଯେ ଏତିକି ବେଳେ ଗେଟ୍ ଖୋଲିବ, ଏତିକି ବେଳେ ଗେଟ୍ ଦ୍ୱାର ବନ୍ଦ ହେବ, ଏତେବେଳେ ଖୋଲିବ।
ହୁଁ।
କାହିଁକି ଅନେକ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ କିଛି କ'ଣ ଘଟିଯାଏ, କିଛି କ'ଣ ମାନେ ଜଗନ୍ନାଥଙ୍କର ନୀତିକାନ୍ତିରେ କିଛି ଅଘଟଣ ଘଟିଯାଏ ବା କିଛି ତାଙ୍କର କହିବା ଅନୁସାରେ କିଛି ଭୁଲ କାମ ହେଇଯାଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସମସ୍ତ ପରମ୍ପରା ନୀତିର ସବୁ ଚେଞ୍ଜ ଚାଞ୍ଜ ହେଇଯାଏ।
ଆଜ୍ଞା। ହୁଁ।
ତ ଯଦି ସେଇଟା ହେଇପାରୁଛି, ତାହେଲେ କିଛି ବର୍ଷ ଧରିକି ଯେମିତି ଭିଡ଼ କମାଇବା ପାଇଁ ଯଦି ଲୋକମାନେ ଆସୁଛନ୍ତି, ପହଞ୍ଚୁଛନ୍ତି ଦିଲ୍ଲୀରେ, ପୁରୀରେ, ଯେ ବର୍ଷ ଆରମ୍ଭ ହଉ ହଉ ରାତି 12ଟା ବେଳେ ଆମେ ଦର୍ଶନ କରିବୁ, ତାହେଲେ ସେଥିପ୍ରତି କାହିଁକି ଅଣଦେଖା କରାଯିବ?
ହୁଁ। ଓକେ। ଓକେ।
ଏବଂ ଯଦି ଆଜି କାହିଁକି ପୁରୀ ରାଜା କିଏ ଆଉ କିଏ ସେ ସବୁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ସେମାନେ କାହିଁକି ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ସେମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଓକେ।
କାହିଁକି ନା ପ୍ରଥମେ we have to respect the aspiration of the people to worship the God.
ଅଛି।
That is their, ମାନେ ତାଙ୍କର ସେଇଟା ଭାବ, ତାଙ୍କର ସେଇଟା ଆବେଗ ସେଇଟା, ଏବଂ right to religion is a part of fundamental rights.
ଠିକ ଅଛି। ହୁଁ। ହୁଁ। Okay.
ତେଣୁ ଆମେ ଏଥିରେ କିଛି ଅନ୍ତରାୟ ସୃଷ୍ଟି କରିବା ଅନୁଚିତ ହେବ।
ଓକେ।